Health is wealth. Yoga is very good for human beings. ଯୋଗ ଯେଉଁମାନେ କରନ୍ତି, ପ୍ରତିଦିନ କରିବା ଉଚିତ ଏବଂ ଯେଉଁମାନେ କଲେ ଶାରୀରିକ ଓ ମାନସିକ ସନ୍ତୁଳନ ରହେ। ପ୍ରତ୍ୟେକ ଦିନ ଯୋଗ କରିବା ପୂର୍ବରୁ ପ୍ରଥମରେ ରାଜଯୋଗ ହେଉଛି ଶୀର୍ଷାସନ, ନଚେତ୍ ଯୋଗ ଲାଷ୍ଟରେ କରାଯାଏ ଶୀର୍ଷାସନ। ଏ ରାଜଯୋଗ ବିଷୟରେ ମୁଁ ଆଜି ପ୍ରାକ୍ଟିକାଲ ଏଠି ଦେଖାଉଛି। କାଟ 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 ଶଳାଟା ବେଲୁନ। ଦୁଇ ହାତର ଆଙ୍ଗୁଳିକୁ ଛନ୍ଦି ପରସ୍ପର ତା ପାପୁଲି ଉପରେ ମୁଣ୍ଡ ରଖି ଗୋଡ଼ ବଡ଼ିକୁ ସନ୍ତୁଳନ କରି ଗୋଡ଼ ଦୁଇଟିକୁ ଉପରକୁ ରଖିବେ ଏବଂ ଏକ ସରଳ ରେଖାରେ ରହିବ ଉପର ତଳ ହେଇକିରି। କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ ଧୀରେ ଧୀରେ, ବ୍ୟସ୍ତ ହେବାର ନାହିଁ। କିଛି ସମୟ ପରେ ପୁଣି ଗୋଡ଼ ଦୁଇଟିକୁ ତଳକୁ ଆଣିବେ ଏବଂ ଧୀରେ ଧୀରେ ଭୂମି ଉପରକୁ ସ୍ପର୍ଶ କରିବେ। ନିଜର ବଡ଼ିକୁ ସନ୍ତୁଳନ କରିବେ, ହାତ ଦ୍ୱାରା ଧୀରେ ଧୀରେ ଉପରକୁ ଉଠିବେ। ପୁଣି ଏମିତି ମଧ୍ୟ କରିପାରିବେ। ହାତ ଦୁଇଟି ସପୋର୍ଟ ଦ୍ୱାରା ମୁଣ୍ଡକୁ ଭୂମି ଉପରେ ସ୍ପର୍ଶ କରି ଗୋଡ଼ ଦୁଇଟିକୁ ଉପରକୁ ମଧ୍ୟ ଟେକିପାରିବେ। ଏଇଟା ପ୍ରଥମ ଅଭ୍ୟାସ କଲା ପରେ ଏହି ଅଭ୍ୟାସଟି କରିପାରିବେ। ପ୍ରଥମରୁ ଏହି ଅଭ୍ୟାସ କଲେ ବହୁତ ଅସୁବିଧା ହେବ ଏବଂ ଇଞ୍ଜୁରିସ୍ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଧୀରେ ଧୀରେ ସବୁ ହୋଇପାରିବ। ପୁଣି ଭୂମି ଉପରେ ସ୍ପର୍ଶ କରି ପ୍ରଥମେ ଅଭ୍ୟାସ କଲା ପରେ ଏହିପରି ମଧ୍ୟ ଅଭ୍ୟାସ କରିପାରିବେ, ଯେଉଁଟାକି ଟାୱାଲ ବା ଯେକୌଣସି ଲୁଗା ଦ୍ୱାରା ଏମିତି କରିକିରି ମୁଣ୍ଡ ତା ଉପରେ ରଖିକି ଏବଂ ହାତ ଭୂମି ଉପରେ ସ୍ପର୍ଶ କରି ମୁଣ୍ଡ ରଖି ଗୋଡ଼ ଦୁଇଟିକୁ ପୁନର୍ବାର ଉପରକୁ ସେହିପରି ଉପରକୁ ନେଇପାରିବେ ଏବଂ ନିଜର ବଡ଼ିକୁ ନିୟନ୍ତ୍ରଣରେ ରଖିବେ, ଉପର ତଳ ହୋଇ ରହିବେ। ଏହା ସବୁ ଅଭ୍ୟାସ ହେଲା ପରେ ଏହି ଅଭ୍ୟାସଟା କରିପାରିବେ। ପ୍ରଥମରେ ଏମିତି ଯଦି କରିବେ, ଏହି ଅଭ୍ୟାସଟା କଷ୍ଟ ହେବ, ତେଣୁ ଏ ଅଭ୍ୟାସଟା ଶେଷରେ କରିବେ। ଏହା ହେଉଛି ରାଜଯୋଗ ବା ଶୀର୍ଷାସନ। ଯୋଗାସନ ସରିଲା ପରେ ଭୂମି ଉପରେ ଶୋଇପଡ଼ିବେ କିଛି ସମୟ, ଯେଉଁଟାକି ଆମର ରକ୍ତ ପ୍ରବାହିତ ହେଉଥିବ, ତାହା ଧୀରେ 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 ନିୟନ୍ତ୍ରଣକୁ ଆସିବ। ତାପରେ ନିୟନ୍ତ୍ରଣ ଆସିଲା ପରେ ଧୀରେ ଧୀରେ ବାମ ପଟକୁ ଲେଉଟି ଖାଇଲା ହାତ ଭୂମିକୁ ସ୍ପର୍ଶ କରି ସପୋର୍ଟ ଦ୍ୱାରା ବସିବେ। ପଦ୍ମାସନ କରିପାରିବେ କିମ୍ବା ଟିକେ ବସିକିରି ତାପରେ ଉଠିପାରିବେ।